ମଙ୍ଗୁଳାର ଭାଗ୍ୟ।
ମାମା, ମଧୁ କୁଆଡ଼େ ଗଲା?
ମଧୁ ବ୍ରେକଫାଷ୍ଟ ନେଇ ମାଙ୍କ ରୁମକୁ ଯାଇଛି, ସିଏ ବି ସେଠି ବ୍ରେକଫାଷ୍ଟ କରିନେବ।
ବାବା କୁଆଡ଼େ ଗଲେ?
ଆରେ ସେ ଜଳଖିଆ ଖାଇ ଦେଇ ଚାଲିଗଲେଣି, ତାଙ୍କର କ'ଣ ଅର୍ଜେଣ୍ଟ ମିଟିଂ ଥିଲା।
ମୁଁ କାୟରାକୁ ବ୍ରେକଫାଷ୍ଟ ଦେଇଦେଲି ଆଉ ମେଡ଼ିସିନ ଖାଇକି ସେ ଏବେ ରେଷ୍ଟ ନେଉଛନ୍ତି।
କାୟରା ଏତେ ଶୀଘ୍ର ବ୍ରେକଫାଷ୍ଟ କରିଦେଲେ?
କ'ଣ କହିବାକୁ ଚାହୁଁଛ? ମୁଁ ମିଛ କହୁଛି?
ନାଇଁ, ମୋ କହିବାର ମାନେ ହେଲା ସିଏ ତ ଇଞ୍ଜର୍ଡ ଅଛନ୍ତି ନା, ତ ସେ ଏତେ ଶୀଘ୍ର ବ୍ରେକଫାଷ୍ଟ କେମିତି କଲେ? ମାନେ ଜଣେ ନର୍ମାଲ ଲୋକ ବି ଏତେ ଶୀଘ୍ର ବ୍ରେକଫାଷ୍ଟ କରିପାରିବନି।
ଆଚ୍ଛା, ତମକୁ ଏଇଟା ଆଶ୍ଚର୍ଯ୍ୟ ଲାଗିଲା ନାହିଁ? ମତେ ବି ସେମିତି ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ କାଲି ରାତିରେ ଅନୁରାଗ ତମ ରୁମ୍ରେ ଥିଲେ। ଆଉ ମୁଁ ଯେମିତି ତାଙ୍କୁ ଦେଖିଦେଲି, ସେ କଫି ପିଇବାର ବାହାନା କଲେ। ତମେ ଏଠି କ'ଣ କରୁଛ ଅନୁରାଗ?
କଥା କ'ଣ କି ମୋତେ ନିଦ ହେଉନଥିଲା, ଭାବିଲି ଆନିଙ୍କୁ ଉଠେଇଦେବି, ଗୋଟେ କପ୍ କଫି କରିକି ଦେବେ।
ଆଉ କଫି କେମିତି ଲାଗିଲା? ବଢ଼ିଆ ନା? ତମେ ଦି ଜଣ ରାତି ଅଧରେ ବସିକି କଫି ଏନ୍ଜୟ କରିବା, ଏନ୍ଜୟ କରିଥିବ, ମଜା ଲାଗୁଥିବ।
ଇଏ ଏମିତି କ'ଣ କହୁଛନ୍ତି?
ଓ ଗଡ୍, ଏ କଥାକୁ ଇରା ଭାଉଜ କୋଉଠି ନେଇ ପହଞ୍ଚେଇ ସାରିଲେଣି।
ଇରା, ଏ ଅଭଦ୍ରାମି କ'ଣ? କ'ଣ ଇଆଡ଼େ ସିଆଡ଼ୁ ଗପୁଛ ତମେ?
ଡାର୍ଲିଂ, ଅଭଦ୍ରାମି ମୁଁ ନୁହଁ, ଏ ଦି ଜଣ କରୁଛନ୍ତି। ନର୍ସ ଆଉ ପେସେଣ୍ଟ ଆଳରେ ଏମାନେ କିଛି ଖେଳ କରୁଛନ୍ତି, ତମେ ପଚାରୁନ।
ଷ୍ଟପ୍ ଇଟ୍ ଇରା ମ୍ୟାଡାମ, ତମେ ଏସବୁ କ'ଣ କହିଯାଉଛ? ମୁଁ କାଲି ରାତିରେ ଜଲ୍ଦି ଶୋଇ ପଡ଼ିଥିଲି, ଆଉ ମୁଁ ତ ଅନୁରାଗକୁ କଫି ବନେଇକି ଦେଇନି। ଆଉ ଗଡ୍ ସେକ୍, ସିଏ ମୋ ରୁମକୁ ଯାଇଥିଲେ ବୋଲି ମୁଁ ଜାଣିବି ନାହିଁ।
ଏବେ ଆଉ ଲୁଚେଇକି କ'ଣ ଲାଭ ଅଛି ମ୍ୟାଡାମ? କଭର ଅପ୍ କରନି, ସତଟା କହିଦଉନ।
ଗୋଟେ ମିନିଟ୍ ଇରା, ଆଗେ ତମେ ମୋ କଥା ଶୁଣ। ମୋତେ ଲାଗୁଛି ତମର କୋଉଠି ଭୁଲ ହେଉଛି। ଅନୁରାଗ ଆନି ରୁମକୁ କାହିଁକି ଯିବ?
ଅନୁରାଗକୁ ପଚାରୁନାହାନ୍ତି। ଅନୁରାଗ, କହିଦଉନ ସମସ୍ତଙ୍କୁ ତମେ ତାଙ୍କ ରୁମକୁ ଯାଇଥିଲ, ମୁଁ ସେଇଠି ତମକୁ ଦେଖିଲି, ତମେ ଆନିର ବେଡ୍ ପାଖରେ ଥିଲ ନା, ସେଟା କହିଦଉନ।
ଅନୁରାଗ, ଅନୁରାଗ କହ, ତାକୁ ଉତ୍ତର ଦେ। ସିଏ ଯାହା କହୁଛି ମିଛ ନା? ହଁ, କହ ଯେ ସିଏ ଯାହା କହୁଛି ସବୁ ମିଛ।
ଅରୁନ୍ଧତୀ, ତୁ କ'ଣ କହିବାକୁ ଚାହୁଁଛୁ? ଇରା ଯାହା କହିଲା ମିଛ କହିଲା?
ଅପା, ମୋ କହିବାର ମାନେ ସେୟା ନୁହେଁ।
ତାହେଲେ ମାନେଟା କ'ଣ କହିଦଉନାହାନ୍ତି? କେବଳ ଆପଣଙ୍କ ପୁଅ ସତ କହୁଛି, ଆଉ ସମସ୍ତେ ମିଛ କହୁଛନ୍ତି ନା କ'ଣ?
ପ୍ଲିଜ ଇରା, ଆରେ ଏ କଥା କହ ଆଉ ଜମା ବଢ଼ାଉନି।
ହେଲେ ରୁଦ୍ର।
ଚୁପ୍। ଅନୁରାଗ, ଘଟଣା କ'ଣ? ଇରା ଯାହା କହୁଛନ୍ତି ସତ?
ହଁ, ସତ। ମୁଁ କାଲି ରାତିରେ ଆନିଙ୍କ ରୁମକୁ ଯାଇଥିଲି ଆଉ ସେଠିକି ଇରା ଭାଉଜ ବି ଆସିଥିଲେ।
ମୁଁ ତ କିଛି ବି ଜାଣିନି, ମୁଁ ତ ଶୋଇ ପଡ଼ିଥିଲି।
ଶୋଇଥିଲ ନା ଶୋଇବାର ନାଟକ କରୁଥିଲ?
ଷ୍ଟପ୍ ଇଟ୍ ଇରା ମ୍ୟାଡାମ, ତମେ ମତେ ବ୍ଲେମ୍ କରୁଛ, ତମେ ମତେ ନିନ୍ଦା ଦଉଛ, ସେମିତି ନୁହଁ।
ଦେଖ ଡାଲି, ଜମା ବି କିଛି ଲୁଚାଉନି ଆଉ କିଛି ବି କଭର ଅପ୍ କରନି। ଆଉ ଲୁଚେଇଲେ ଲାଭ କ'ଣ? ଏବେ ତମେ ସମସ୍ତଙ୍କୁ କହିଦିଅ ଅନୁରାଗ ଆଉ ତମର କ'ଣ କ'ଣ ଚାଲିଛି, ପ୍ଲିଜ୍ କହିଦିଅ।
ଭାଉଜ ପ୍ଲିଜ୍, ତମେ ଭୁଲ ଭାବୁଛ। ଭାଉଜ, ମୁଁ ତାଙ୍କ ରୁମ୍କୁ ଯାଇଥିଲି ସତ, କିନ୍ତୁ ସେ କଥା ତାଙ୍କୁ ଜଣା ନଥିଲା। ଆଉ ମୁଁ ଯେତେବେଳେ ଦେଖିଲି କି ସେ ଶୋଇଛନ୍ତି, ମୁଁ ସେ ରୁମ୍ରୁ ଫେରି ଆସୁଥିଲି, କିନ୍ତୁ ସେଇ ଟାଇମ୍ରେ ତମେ ଯାଇ ପହଞ୍ଚିଲ। ଆଉ ଜଣା ନାହିଁ ତମେ କ'ଣ ଭାବିଛ।
ମୁଁ କିଛି ଭୁଲ ଭାବିନି ଅନୁରାଗ, ଯାହା ଭାବିଛି ଠିକ୍ ଭାବିଛି। ତମେ ଦି ଜଣ ମିଛ କହୁଛ।
Stop it Ira. Anurag କେବେ ମିଛ କୁହେନି।
ଓ ରିଏଲି? ତାମାନେ ମୁଁ ମିଛ କହୁଛି ରୁଦ୍ର?
ମୁଁ ସେ କଥା କହିନି, କିନ୍ତୁ ଏମିତି ବି ହେଇପାରେ ତମେ ଯାହା ଦେଖିଥିଲ ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ।
ହଁ ଇରା, ବେଳେବେଳେ ଆମେ ଯାହା ଦେଖି ଭାବି ନିଅନ୍ତି ସେଥିରେ କୌଣସି ସତ୍ୟତା ନଥାଏ।
ଓ ମାଇ ଗଡ୍, ଆପଣମାନେ ଏ ଦି ଜଣଙ୍କୁ କେତେ ଡିଫେଣ୍ଡ କରୁଛନ୍ତି। ଏନିୱେଜ୍, ମୁଁ ଯାହା ଦେଖିଲି ସେଇଆ କହିଲି। ଆପଣଙ୍କୁ ମୋ କଥା ସତ ଲାଗୁନି ତ? ଠିକ୍ ଅଛି, ମୁଁ ବି ଆଉ କିଛି କହିପାରିବିନି, କିଛି ବି କହିପାରିବିନି।
ସରି ଆନି, ମୋ ପାଇଁ ଆଜି ତମକୁ ଏତେ କଥା ଶୁଣିବା ପାଇଁ ପଡ଼ିଲା।
ସରି କାହିଁକି କହୁଛ ଅନୁରାଗ? ତମେ ଯଦି କିଛି ଭୁଲ କରିନ ତାହେଲେ ସରି କହିବା କିଛି ବି ଦରକାର ନାହିଁ। ମୁଁ କିଛି ଭୁଲ କରିନି କି ତମେ ବି କିଛି ବି ଭୁଲ କରିନ, ତେଣୁ କାହା କଥାରେ ହର୍ଟ ହେବା କିଛି ବି ଦରକାର ନାହିଁ। ଚାଲ, ତମେ ସେଇଠି ବ୍ରେକଫାଷ୍ଟ କରିବ ଆଉ ତମର ମେଡ଼ିସିନ ଖାଇବାର ବି ଟାଇମ୍ ହେଇଗଲାଣି। ଆସ।
ଆକ୍ଚୁଆଲି ମୁଁ ସରି କହିବା ଦରକାର, କାରଣ ମୋ ସ୍ତ୍ରୀ ସମସ୍ତଙ୍କୁ ହଟ୍ କରିଛି।
ଓ ଗଡ୍, ଏ କାୟରା କଥା କିଏ ନ ଭାବନ୍ତୁ କି ନ ପଚାରନ୍ତୁ। ସମସ୍ତଙ୍କ ମାଇଣ୍ଡ ଡାଇଭର୍ଟ କରିବାକୁ ଯାଇ ମୋତେ ଆନି ଆଉ ଅନୁରାଗକୁ ନେଇ ବ୍ଲେମ୍ ଗେମ୍ ଖେଳିବାକୁ ପଡ଼ିଲା। ସିରିୟସଲି, ମୋ ଦେହ ପୁରାପୁରି ଥକିଗଲାଣି। ଏମିତିରେ ମୋତେ ଭୋକ ବି ହେଲାଣି, ମୁଁ ବ୍ରେକଫାଷ୍ଟ ବି କରିନି। ଆଇଡ଼ିଆ, ମୁଁ ଅନଲାଇନରେ ଅର୍ଡ଼ର କରି ମୁଁ ବ୍ରେକଫାଷ୍ଟ ମଗେଇ ଦେଉଛି। ରାଇଟ୍। ହେ ଡାର୍ଲିଂ, ମୁଁ ଅନଲାଇନରେ ବ୍ରେକଫାଷ୍ଟ ଅର୍ଡ଼ର କରୁଛି, ତମ ପାଇଁ କିଛି ମଗେଇବି?
ଏମିତି ଗୋଟେ ବ୍ଲେମ୍ ଗେମ୍ ଖେଳିକି ଘରର ଶାନ୍ତି ନଷ୍ଟ କରିକି ତମ ପେଟ ପୁରିଲାନି, କହୁଛ ଖାଇବା ଅର୍ଡର କରିବ।
ରୁଦ୍ର, ଇଏ କୋଉ ପ୍ରକାର ବିହେଭିୟର?
ତମକୁ ଏମିତି ବିହେଭ୍ ଦରକାର? ଆରେ ଯାହାକୁ ମିଠା କଥା ଭଲ ଲାଗେନି ତାକୁ ଏମିତି ପିତା କଷା କଥା କହିବା ଦରକାର? ପ୍ରେମରେ କଅଁଳେଇକି କହିଲେ ତ ତମେ ବୁଝିପାରିବନି, ମୁଁ କ'ଣ କରିବି?
What do you mean? ମୁଁ କ'ଣ କଲି?
କ'ଣ କଲ ତମେ? ଆରେ ଏତେ କାଣ୍ଡ କରିସାରିଲା ପରେ ତମେ ପଚାରୁଛ ତମେ କ'ଣ କଲ? ଇରା, ତମେ ଗୋଟେ ସାମାନ୍ୟ ଗୋଡ଼ି ଭଳିଆ କଥାକୁ ପାହାଡ଼ କରିଦେଲ। ଆରେ ମୋ ଭାଇ ଆଉ ଆନି ଭଳିଆ ଗୋଟେ ଭଲ ଝିଅ ନାଁରେ ତମେ ମିଛ ଅଭିଯୋଗ ଆଣିଲ ଆଉ ନିନ୍ଦା ଅପମାନ ଦେଲ। କେତେ ଜାଣିଛ ତମେ ସେମାନଙ୍କୁ? ଆରେ କେମିତି ଏମିତି କଥା ତମେ ଧରିପାରିଲ ତମ ପାଟିରେ? ବଟ୍ ଲିସେନ୍ ଇରା, ଅନୁରାଗ ମୋ ଭାଇ, ଆମେ ପିଲାଦିନ ଖେଳିଛୁ, ବଢ଼ିଛୁ, ବଡ଼ ହେଇଛୁ, ଆଉ ମୁଁ ଭଲ ଭାବରେ ଜାଣିଛି ମୋ ଭାଇ କେବେ ମିଛ କୁହେନି। ଆଉ ଆନି ହସ୍ପିଟାଲରୁ ମୁଁ ଭଲ ଭାବରେ ବୁଝିଛି ତାଙ୍କ ଚରିତ୍ର କେତେ ଭଲ। ଶୁଣ ଇରା, ସେ ଦୁଇ ଜଣଙ୍କୁ ଯୋଡ଼ି ଆଉ କେବେ କିଛି ଯେମିତି କହିବନି। ଏ ଫାଲତୁ କଥାରୁ ସବୁ ବାହାର। ମଧୁର ଯେଉଁ ପ୍ରସ୍ତାବ ଅଛି ନା, ତା ଉପରେ ମୁଣ୍ଡ ପୁରାଅ, ତା ବିଷୟରେ ଭାବ କିଛି। ଆଉ ତମ ମୁଣ୍ଡରୁ ଭୂତ ଓହ୍ଲେଇଗଲା ପରେ ସେମାନଙ୍କୁ ଯାଇକି ସରି କହିବ, ଭୁଲିବନି ଜମା।
ସରି କହିବି, ମୁଁ ସରି କହିବି। ମାଇ ଫୁଟ୍। ଓ ଗଡ୍ କାୟରା, ତମେ ମତେ କେତେ ବଡ଼ ପ୍ରୋବ୍ଲେମରେ ପକେଇଦେଲ। ହେଲେ ତମେ ଅଛ କୋଉଠି?
God, 30 missed calls. Ira ମୋତେ 30 ଥର କଲ୍ କରିଛି। କିଛି ଅର୍ଜେଣ୍ଟ କଥା ଅଛି ନା କ'ଣ? ନହେଲେ ମୋତେ ସେ ଏତେ ଥର କାହିଁ କଲ୍ କରିଥାନ୍ତେ? କଲ୍ କରିବି। ଧେତ୍, ମୁଁ ବହୁତ ଥକି ଯାଇଛି, ମୁଁ ଟିକେ ରେଷ୍ଟ ନେଇଯାଉଛି, ପରେ ଦେଖିବି। ହ୍ୟାଲୋ, କ'ଣ ଏମିତି ଜରୁରୀ କାମ ପଡ଼ିଲା ମୋତେ କଲ୍ କଲ? ରମେଶକୁ ମେଡ଼ିସିନ ଦେଇଛ ତ? ଭଲରେ ରମେଶର କେୟାର ନିଅ, ତାକୁ ଠିକ୍ ଟାଇମ୍ରେ ଖାଇବା ଆଉ ମେଡ଼ିସିନ ଦେବା ଦରକାର। ପଇସା କଥା ତମେ ବିଲକୁଲ ଚିନ୍ତା କରନି, ତମକୁ ଯେତେବେଳେ ବି ପଇସା ଦରକାର ହେବ ମୁଁ ପଠେଇଦେବି, କିନ୍ତୁ ରମେଶର ଯେମିତି କିଛି ବି ନ ହୁଏ। ଯେକୌଣସି ମତେ ତାକୁ ବଞ୍ଚେଇ ରଖିବା ଦରକାର। ଆଉ ହଁ, ଯେମିତି ସିଏ ଠିକ୍ ହେଇଯିବ ମୁଁ ତାକୁ ଆମେରିକା ପଠେଇଦେବି। ମୁଁ ରଖୁଛି, କାଲି ସକାଳେ ତମ ସହିତ କଥା ହେବି। ଭଲ ହେଲା, ମୁଁ ସାଙ୍ଗେ ସାଙ୍ଗେ ଯାଇ ରମେଶ ପାଖରେ ପହଞ୍ଚିଗଲି ଆଉ ତାକୁ ଡକ୍ଟରଙ୍କ ପାଖକୁ ନେଇଗଲି। ତାର ଟ୍ରିଟମେଣ୍ଟ ଆରମ୍ଭ ହେଲା, ନହେଲେ ତାର ବଞ୍ଚିବା ବହୁତ କଷ୍ଟ ଥିଲା। ବିନା କାରଣରେ ଗୋଟେ ହତ୍ୟାର ଦୋଷ ମୋ ମୁଣ୍ଡ ଉପରକୁ ଆସିଥାନ୍ତା। କାରଣ ମୁଁ ଚାହେଁନି ଅନୁରାଗକୁ ପାଇବା ପାଇଁ ଏ ଲଢ଼େଇରେ ମୋ ହାତରେ କାହା ଜୀବନ ଯାଉ। ଏତେ ବି ତ ଖରାପ ମୁଁ ନୁହେଁ ନା। ହଁ, ଟିକେ ସ୍ୱାର୍ଥପର, ସେଇଟା ପୁଣି ଅନୁରାଗଙ୍କ ଘଟଣାରେ। କିନ୍ତୁ ଅନୁରାଗ, ତମକୁ ପାଇବା ପାଇଁ ମୁଁ କେତେ ସଂଘର୍ଷ କରିବି, କିନ୍ତୁ ମୁଁ ତ ହାର ମାନିବା ଝିଅ ନୁହେଁ ନା। ତମକୁ ମୁଁ ତ ପାଇବି ନିଶ୍ଚିନ୍ତ, ବାଇ ହୁକ୍ ଅର୍ କ୍ରୁକ୍।
ଆଉ କଫି କେମିତି ଲାଗିଲା? ବଢ଼ିଆ ନା? ତମେ ଦି ଜଣ ରାତି ଅଧରେ ବସିକି କଫି ଏନ୍ଜୟ କରିବା, ଏନ୍ଜୟ କରିଥିବ, ମଜା ଲାଗିଥିବ। ଡାର୍ଲିଂ, ଅଭଦ୍ରାମି ମୁଁ ନୁହଁ, ଏ ଦି ଜଣ କରୁଛନ୍ତି। ନର୍ସ ଆଉ ପେସେଣ୍ଟ ଆଳରେ ଏମାନେ କିଛି ଖେଳ କରୁଛନ୍ତି। ତମେ ପଚାରୁନ। ଜମା ବି କିଛି ଲୁଚାଉନି ଆଉ କିଛି ବି କଭର ଅପ୍ କରନି। ଆଉ ଲୁଚେଇଲେ ଲାଭ କ'ଣ? ଏବେ ତମେ ସମସ୍ତଙ୍କୁ କହିଦିଅ ଅନୁରାଗ ଆଉ ତମର କ'ଣ କ'ଣ ଚାଲିଛି, ପ୍ଲିଜ୍ କହିଦିଅ।
ମୋ ଭାଇଟା ପରା, ମୁଁ ଆଉ ଥରେ ତୋତେ କ୍ଷମା ମାଗୁଛି ମୋ ଭାଇ। ଏଇଟା ପାଇଁ ମୁଁ ଲଜ୍ଜିତ। ଏତିକି ଜାଣିଛି ଏତେ ନ୍ୟାରୋ ମାଇଣ୍ଡେଡ଼ ନୁହନ୍ତି, କିନ୍ତୁ ମୁଁ ବୁଝିପାରୁନି ଗୋଟେ କଥା, ସେ ଏମିତି କ'ଣ ପାଇଁ କହିଲେ, କ'ଣ ପାଇଁ ସେ ଏମିତି ରିଆକ୍ଟ କଲେ? ଅନୁରାଗ, ସତରେ ମୋତେ ନା କିଛି ଗୋଟେ ଗଡ଼ବଡ଼ ଲାଗୁଛି ଆ ଭିତରେ। ମୁଁ ତାଙ୍କୁ ଭଲ ଭାବରେ ବୁଝେଇ ଦେଇଛି ଏମିତି ଛୋଟ ଛୋଟ କଥାକୁ ନେଇ ଘରର ମାହୋଲକୁ ଯେମିତି ସେ ଖରାପ ନ କରନ୍ତୁ। ଆଉ ମୁଁ ଏକଥା ବି କହିଦେଇଛି, ତମେ ମଧୁର ବାହାଘର ବିଷୟରେ ଭାବ, ଏ ଆଲତୁ ଫାଲତୁ କଥାରେ ଜମା ମୁଣ୍ଡ ପୁରାଅନି। ଆରେ ଆମ ଭଉଣୀ ବାହାଘର, ଏଇ ବାହାଘରକୁ ଆମେ ଧୁମଧାମରେ କରିବୁ। ସୋ ତମେ ଘର ପରିବେଶକୁ ଖରାପ କରନି, ବାହାଘର କେମିତି ହେବ ଭଲ ହେବ ସେଥିରେ ମୁଣ୍ଡ ପୁରାଅ। ମୁଁ ତୋ ଭାଉଜଙ୍କୁ କହିକି ଆସିଛି ତତେ ଆଉ ଆନିକୁ କ୍ଷମା ମାଗିବା ପାଇଁ।
ଆରେ ତୁ ମୋ କଥା ଛାଡ଼, ତୁ ଭାଉଜଙ୍କୁ ଖାଲି କହ ସେ ଆନିକୁ କ୍ଷମା ମାଗି ନିଅନ୍ତୁ, କାହିଁକିନା ସେ ଆନିକୁ ବହୁତ ଅପମାନ କରିଛନ୍ତି। ଆଉ ଆନି ଯଦି କ୍ଷମା କରିଦେଲେ ତାହେଲେ ମୋର କିଛି କହିବାର ନାହିଁ।
ଆରେ ଆନି ବହୁତ ମ୍ୟାଚୁର୍ଡ ଝିଅ, ତୁ ଦେଖିଲୁନି ସେ କେମିତି ଜବାବ ଦେଲେ, ତତେ ନେଇକି ସେଠି ଚାଲି ଆସିଲେ।
ହଁ ଯେ, କିନ୍ତୁ ମୋତେ ରୁମ୍ରେ ଛାଡ଼ିଲା ପରେ ସେ ଏପର୍ଯ୍ୟନ୍ତ ଏଠିକି ଆଉ ଆସିନାହାନ୍ତି। ବୋଧେ ତାଙ୍କୁ ସତରେ ବହୁତ ଖରାପ ଲାଗିଛି।
ଆରେ ନାଇଁ ନାଇଁ, ସେମିତି ନୁହଁ।
ଆରେ ନାଇଁ, ସେମିତି ନହେଲେ ସେ ଏତେବେଳକୁ ଏଠି ଆସି ସାରନ୍ତେଣି।
ଅନୁରାଗ, ଦେଖ, ମୁଁ ତମ ପାଇଁ ମିଠା ଡାଲିଆ ବନେଇକି ଆଣିଛି, ନିଅ ଖାଇଦିଅ।
କିନ୍ତୁ ଏଇ 2-4 ଦିନ ତଳେ ତମେ ମିଠା ଖାଇବା ପାଇଁ ଅନୁରାଗକୁ ମନା କରିଥିଲ, ତାହେଲେ ମିଠା ଦଲିଆ କ'ଣ ପାଇଁ? ଏମିତି ନୁହେଁ ତ ଇରାଙ୍କ କଥା ପିତା ଥିଲା ବୋଲି ତମେ ସେଥିପାଇଁ ମିଠା ଦଲିଆ ନେଇକି ଆସିଛ?
ନା ନା, ସେମିତି କିଛି ବି ନାହିଁ।
ଆଉ ଯଦି ଏମିତି ନୁହେଁ, ମିଠା ଡାଲିଆ କ'ଣ ପାଇଁ?
ଏଥିପାଇଁ ଯେ କାହିଁକି ନା ଅନୁରାଗ ଏବେ ଇମ୍ପ୍ରୁଭ୍ କରୁଛନ୍ତି, he is better ନାଉ, ସେଥିପାଇଁ ମୁଁ ତାଙ୍କ ପାଇଁ ମିଠା ଡାଲିଆ ବନେଇକି ଆଣିଛି। ଆଉ ତା ଛଡ଼ା ତାଙ୍କୁ ବି ମିଠା ଡାଲିଆ ଖାଇବାକୁ ଭଲ ଲାଗେ ନା, ନା କ'ଣ ଅନୁରାଗ?
ହଁ ହଁ, ଅନୁରାଗ କହୁନୁ।
ରୁଦ୍ର, ତମେ ବି ଯାଅ ବ୍ରେକଫାଷ୍ଟ କରିନେବ।
ଠିକ୍ ଅଛି, ସବୁ ଖାଇଦେବୁ। ହଁ,
ତମେ ରାଗିନ ତ?
କମନ୍ ଅନୁରାଗ, ଯାହା ହେଲା ସେଇଟାକୁ ତମେ ଭୁଲିଯାଅ, ସେଇଟା ଆମ ଦୁଇ ଜଣଙ୍କ ପାଇଁ ଭଲ ହେବ। ତା ଛଡ଼ା ସତ କ'ଣ ସେଇଟା ତମେ ବହୁତ ଭଲ ଭାବେ ଜାଣିଛ ଆଉ ମୁଁ ବି ବହୁତ ଭଲ ଭାବେ ଜାଣିଛି। ତେଣୁ ଆମକୁ ଇରା ମ୍ୟାଡ଼ାମକୁ ସଫେଇ ଦେବା କିଛି ବି ଦରକାର ନାହିଁ। ତମେ ବ୍ରେକଫାଷ୍ଟ କର, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ଅନୁରାଗ, ମୋତେ ଛାଡ଼, ମୁଁ ଠିକ୍ ଅଛି, ଛାଡ଼।
ତମେ ବିଲକୁଲ ଆରାଧ୍ୟାଙ୍କ ପରି ଆନି। ତମେ ଏଇଠି ଥାଇ ମୋତେ ଆରାଧ୍ୟାଙ୍କ ଅନୁଭବ ଦଉଛ। କାହିଁକି କେଜାଣି ଏମିତି ଲାଗୁଛି ଯେମିତି ସେଇ ଆଖପାଖରେ କୋଉଠି ଅଛନ୍ତି।
ଆଣ୍ଟି, ଆପଣ ଏଠି? ଆପଣଙ୍କୁ କିଛି ଦରକାର ଥିଲା କି?
ନାଇଁ ନାଇଁ, କିଛି ନାହିଁ। ମୁଁ ଖାଲି ପଚାରିବାକୁ ଆସିଥିଲି ତୁ ଠିକ୍ ଅଛୁ ନା ନାହିଁ।
ମୁଁ ତ ଠିକ୍ ଅଛି, କିନ୍ତୁ ଆପଣ ଏମିତି ହଠାତ୍ ଆସି ପଚାରିଲେ ଯେ?
ଆନି, ସେ ଇରା ତତେ ଏମିତି ସବୁ କହିଲା ଆଉ ଏତେ ଏତେ ତୋ ସହିତ ଅଭଦ୍ରାମି କଲା, ତତେ ବହୁତ ଖରାପ ଲାଗିଥିବ ନା?
ନାଇଁ ଆଣ୍ଟି, ସେମିତି କିଛି ନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ସିଏ ଆମେରିକାରୁ ଆସିକି ବି ତାଙ୍କ ଚିନ୍ତାଧାରା ଆଉ ତାଙ୍କ ଭାବନା ହେଉଛି ଏମିତି। ହେଲେ ଛାଡ଼ନ୍ତୁ, ଆମେ ସେଇ କଥାକୁ ଏତେ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ। ବରଂ ଅନୁରାଗ କେମିତି ଜଲ୍ଦି ଭଲ ହେଇଯିବେ ଆମେ ସେଇ ବାବଦରେ ଚିନ୍ତା କରିବା କଥା। ଅନୁରାଗ ଯେତେ ଜଲ୍ଦି ଠିକ୍ ହେଇଯିବେ ମୋ କାମ ଶେଷ, ତାପରେ ମୁଁ ଏଠୁ ଚାଲିଯିବି। ଆଉ ଦେଖିବେ ଆଣ୍ଟି, ମୁଁ ଏଠୁ ପଳେଇଲା ପରେ ଯାହା ବି ସବୁ ପ୍ରୋବ୍ଲେମ୍ ଅଛି ସେ ଆପେ ଆପେ ସଲ୍ଭ ହେଇଯିବ। ଆଉ ସେଥିପାଇଁ ଆପଣ ମୋ କଥାକୁ ଜମା ବି ଚିନ୍ତା କରନ୍ତୁନି। ଦେଖନ୍ତୁ ଆଣ୍ଟି, ଏମିତିରେ କିଏ ମିଛ ଅଭିଯୋଗ ମୋ ଉପରକୁ ଆଣିବ, ସେଥିରେ ଭାଙ୍ଗିଯିବା ଝିଅ ମୁଁ ନୁହଁ। ମୋ ସହିତ ମୋ ଈଶ୍ୱର ଅଛନ୍ତି, ସିଏ ଜାଣିଛନ୍ତି ମୁଁ କ'ଣ। ଆଉ ମୁଁ ଜାଣିଛି ଅନୁରାଗ କେବେ ବି ମିଛ କହନ୍ତିନି। ଆଣ୍ଟି, ମୁଁ ମଣିଷ ଚିହ୍ନିପାରେ ଆଉ ଅନୁରାଗ ବହୁତ ଭଦ୍ର। ଆଉ ମୁଁ ଜାଣିଛି ଆପଣଙ୍କ ପରିବାର ସମସ୍ତେ ତାଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି, ତାଙ୍କ ଉପରେ ବହୁତ ଭରସା କରନ୍ତି, ନା କ'ଣ ଆଣ୍ଟି? ଠିକ୍ କହିଲି ତ?
ଏକଦମ ଠିକ୍ କଥା କହିଛୁ। ଆମେ ମଧ୍ୟ ନିଜଠାରୁ ବି ଅନୁରାଗ ଉପରେ ବେଶୀ ଭରସା ରଖୁ, ଆଉ ଏବେ ତୋ ଉପରେ।
ତାହେଲେ ଠିକ୍ ଅଛି, ଆମେ ଏସବୁ କଥାକୁ ଭୁଲିଯିବା ଆଉ ନୂଆ କିଛି ଭାବିବା, ଭଲ ଭାବିବା। କୌଣସି ଖରାପ କଥାକୁ ଧରିକି ଆମେ କାହିଁକି ବସିବା ନା କ'ଣ ଆଣ୍ଟି?
ତୁ ଏକଦମ ଠିକ କଥା କହୁଛୁ।
ଏବେ ଆପଣ ଯାଆନ୍ତୁ, ରେଷ୍ଟ ନେବେ।
ସତରେ ଆନି, ତୋ ସହିତ କଥା ହେଇନା ବହୁତ ଖୁସି ଲାଗିଲା। ଆଉ ଭଗବାନ କରନ୍ତୁ ତୁ ଏମିତି ଖୁସିରେ ରହ। ଶୋଇପଡ଼। Good night.
Good night.
ଏ କାୟରା କଥା କ'ଣ କରିବି? କୋଉଠି ଖୋଜିବି ତାଙ୍କୁ? ସିଏ ଘରେ ନାହିଁ ବୋଲି ଜାଣିଲେ ହଙ୍ଗାମା ହେଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।